ବହିଟିର ନାମ କା। ଏହାର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ଏହାର ପ୍ରକାଶକ ହେଉଛନ୍ତି ସାଥୀ ପ୍ରକାଶନ। ଏହାର ନବମ ସଂସ୍କରଣ 2016 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି କା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଯଦି ଏହି କା ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହି କା ପୁସ୍ତକଟି ଭିତର ଅଂଶରୁ ଆଲୋଚନା କରିବା। ଏଥର ଦିନର ଆଲୁଅ ମଥା ନଇଁବ। ନନ୍ଦିକା ପଲଙ୍କ ଉପରେ ବସିଲା। କନି ବିଛଣା ପାରି ଦେଇଛି। ଧୋବ ଫରଫର ଚଦର ପାତି ମୁଣ୍ଡ ଉପରେ ଜାଉଁଳି ତକିଆ ଥୋଇଛି। ବେଇହାଣୀଟା ସେ ଦରବୁଢ଼ୀ ହେଲାଣି, ହେଲେ ତା ମୁହଁକୁ ଟିକେ ଲାଜ ସରମ ଅଛି କି? କେଡ଼େ ଯତ୍ନରେ ଦର ଫୁଟିଲା ଚମ୍ପାଖଡ଼ିର ମାଳ ଗୁନ୍ଥି ଝୁଲାଇ ଦେଇଛି ପଲଙ୍କ ବାଡ଼ାରେ। ତା ଆଖିରେ ନନ୍ଦିକା ସବୁଦିନେ ପିଲା। କାଲି ଯେପରି ଡୋଲିରୁ ଓହ୍ଲାଇ ଏ ଘରେ ଗୋଡ଼ ଦେଇଛି, ଆଜି ଚଉଠି ଘର। ନନ୍ଦିକାକୁ ଚିଡ଼ି ମାଡ଼େ, ଖୁସି ବି ଲାଗେ। ଚମ୍ପାକଢ଼ିର ମାଳଟି ହାତରେ ଧରି ନନ୍ଦିକା ନିରେଖି ଚାହିଁଲା। ମଧୁର ମହକ ନାକରେ ବାଜୁଛି। ଚମ୍ପାକଢ଼ିର ମାଳଟିଏ ତ, ତାହାର କି ମୂଲ୍ୟ ଅଛି? ତାହାରି ଭିତରେ ଯେଉଁ ସ୍ନେହ, ମମତା, ଉଦ୍ବିଗ୍ନତା ପୂରି ରହିଛି, କିଏ ତାର ମୂଲ୍ୟ କରିବ? ଦକ୍ଷିଣ ପାଖ ଝରକା ସେପଟେ ଗଜା ଚମ୍ପା ଗଛରେ ଫୁଲ କଢ଼ ଲଦି ହୋଇଛି। ଗଛ ମୂଳରେ ବିଛେଇ ହୋଇ ପଡ଼ିଛି ବେତାଏ। କେବଳ ଚମ୍ପା ନୁହେଁ, ଆର ଝରକା ପାଖରେ ଜାତି ଜାତିକା ଗୋଲାପ ବୁଦାରେ ନାଲି, ହଳଦୀ, ଧୋବଲା ଫୁଲର ମହୋତ୍ସବ। ତାର ବି ମୂଲ୍ୟ ନାହିଁ। କିନ୍ତୁ ଯେଉଁ ମଣିଷଟି ସେ ଫୁଲ ଆହରଣ କରି ମନପ୍ରାଣ ଦେଇ ଗୁନ୍ଥି ମାଳା କରି ଖଟବାଡ଼ରେ ଝୁଲାଇଛି, ତାର ସେବା, ଆନୁଗତ୍ୟ, ସ୍ନେହ, ମମତା ଅମୂଲ ମୂଲ। ସେ ଯେ କନି ଶାଶୁଙ୍କର ହାତ ବାରିସି, ଅତି ବିଶ୍ୱାସୀ। ସେ ଯାହା କହିବ ଶାଶୁ ସେଥିରୁ ବାହାର ହେବେ ନାହିଁ। ନନ୍ଦିକା ଫୁଲମାଳଟି ପଲଙ୍କର ବାଡ଼ାରେ ଝୁଲାଇ ଦେଲା। କଅଁଳ ବିଛଣା ଉପରେ ଗଡ଼ି ପଡ଼ିଲା। ଘଣ୍ଟାଏ କି 2 ଘଣ୍ଟା ସେ ଉପରବେଳା ବିଶ୍ରାମ ନେବାକୁ ସମୟ ପାଏ। ଛାଇ ଲେଉଟିଲେ କବାଟ ଖୋଲି ତାକୁ ପୁଣି ପଦାକୁ ଯିବାକୁ ପଡ଼ିବ। ଘରଯାକର ସବୁ କାମ ତା ଉପରେ। ବିଶ୍ରାମ କାହିଁ? ଶାଶୁ ବୁଢ଼ୀ ସବୁ ତା ହାତରେ ସମର୍ପି ଦେଇଛନ୍ତି। ସେ କୁଆଡ଼େ କୁଳଲକ୍ଷ୍ମୀ। ନିଜ ହାତରେ ସବୁ କରିବା କୁଳଲକ୍ଷ୍ମୀମାନଙ୍କର କର୍ତ୍ତବ୍ୟ। ନନ୍ଦିକା ଶାଶୁଙ୍କର କଥା ଅମାନ୍ୟ କରେ ନାହିଁ। ଆଖି ବୁଜିଲା। ସେ କ୍ଳାନ୍ତ ହୋଇଛି, ଟିକିଏ ଶୋଇବାକୁ ମନ ହେଉଛି। କେଜାଣି ହଠାତ୍ ଯଦି କାହା ଘରର ଝିଅ ବୋହୂମାନେ ବୁଲି ଆସିବେ, ଆଉ ବିଶ୍ରାମ ନେଇ ହେବ ନାହିଁ। ସମସ୍ତଙ୍କର ସବୁବେଳେ ଅଭିମାନିଆ କଥା। ଆମ ଘରେ କ'ଣ କଣ୍ଟାବାଡ଼ ପଡ଼ିଛି କି ତମର ପାଦ ପଡ଼ିବ ନାହିଁ? ବେଳ ମିଳୁନାହିଁ, ନେ ନା ନେଞ୍ଜେରା। ନନ୍ଦିକା ଆଖି ଖୋଲିଲା। ଛାତିରେ ଛନକା। ନେ ନା ନେଞ୍ଜେରା। ନନ୍ଦିକା ଉଠି ବସିଲା। ତାକୁ ନିଦ ହେବ ନାହିଁ। ଦକ୍ଷିଣ ପଟ ଝରକା ଦୁଇଟି ଖୋଲା ଅଛି। ଘର ଭିତରେ ଆଲୁଅ ପଶୁଛି। ଆଲୁଅ ଯେ ନିଦର ବୈରୀ। ମଣିଷ ଶୋଇପାରେ ନାହିଁ, ମନ ଖୋଲି ଚିନ୍ତା ରାଇଜରେ ଧାଇଁପାରେ ନାହିଁ। ସବୁ ଆଖିରେ ପଡ଼େ। କେତେ ସ୍ମୃତି ମନରେ ଜାଗି ଉଠେ। ସବୁ ସ୍ମୃତି ନିଜ ନିଜର ଇତିହାସକୁ ଜୀବନ୍ତ କରି ଆଖି ଆଗରେ ଠିଆ କରନ୍ତି। ସେ କବାଟ କିଳିଛି। ଏଥର ଦକ୍ଷିଣ ପଟର ଝରକା ଦିଓଟି ବନ୍ଦ କଲେ ଘର ଅନ୍ଧାର ହେବ, ଆଖିକୁ ନିଦ ଆସିବ। ନନ୍ଦିକା ଉଠି ଠିଆ ହେଲା। ଧାରା ଶ୍ରାବଣ ହେଲେ ମଧ୍ୟ ଏ ବର୍ଷ ସେତେ ବର୍ଷା ହେଉନାହିଁ। ବାହୁଡ଼ା ଦଶମୀ ଦିନ ତମାମ ବର୍ଷା କୁଟୁଥିଲା, ସେଇଠୁ ବନ୍ଦ। ଯେଉଁ ଗରମକୁ ସେଇ ଗରମ, ଦେହରୁ ଗମଗମ ଝାଳ ଫିଟି ପଡ଼ୁଛି। ବ୍ଲାଉଜ ସାୟା ଲଦି ହୋଇ ଛଟପଟ ହେବାକୁ ଆଉ ମନ ହେଉନାହିଁ। ଆଲମାରି ଉପରେ କାନ୍ଥରେ ଟଙ୍ଗା ହୋଇଥିବା ସ୍ୱାମୀଙ୍କର ବଡ଼କରା ବାଷ୍ଟ ଫଟୋ ସତେ କି ହସି ଫୁଟୁଛି। ନନ୍ଦିକା କଣେଇ ଚାହିଁଲା। ଆରେ ସତେ ତ, ସେ ମୁରୁକି ହସୁଛନ୍ତି। ପଛକୁ କୁଣ୍ଢା ହୋଇଥିବା କେଶରୁ ଦୁଇ ତିନୋଟି ଖିଅ ଆଗକୁ ଝୁଲି ପଡ଼ିଛି। ସରୁ ସରୁ ଭ୍ରୁଲତା ତଳେ ସୁନା ଫ୍ରେମ୍ ବନ୍ଧା ଶକ୍ତିହୀନ ଚଷମା। ସୁନାର ନାଡ଼ ଦିଓଟି ଦୁଇ କାନକୁ ବେଷ୍ଟନ କରିଛି। ଲମ୍ବ ନାକ ତଳେ ପ୍ରଜାପତିଆ ନିଶ, ମୁରୁକି ହସ। ନନ୍ଦିକା ମନକୁ ମନ ଲାଜରା ହେଲା। ପୁଣି କଣେଇ ଚାହିଁଲା। ସ୍ୱାମୀ ହସୁଛନ୍ତି। 7 ବର୍ଷ ତଳେ ଏମିତି ସେ ହସୁଥିଲେ, ଏବେ ବି ହସୁଛନ୍ତି। ଲାଜୁଆ ମନ କହି ଉଠିଲା, ଦୁଷ୍ଟ, ବୁଝିପାରୁନା କିପରି ଝାଳବୁହା ଗରମ, ତମ ମାଆଙ୍କର ପାଦ ଆଉଁସି ଦେଉଥିଲି, ତାଙ୍କୁ ନିଦ ହେଲା। ବିଶ୍ରାମ ନେବାକୁ ଏ ଘରେ ପଶିଛି। ନିରୋଳାରେ ମୁହୂର୍ତ୍ତେ ନିଜର ନିଜେ ହେବାକୁ ମୋର ସ୍ୱାଧୀନତା ନାହିଁ। ଦେହ ଉଲୁସିଲା। ସ୍ୱାମୀ ହସୁଛନ୍ତି। ନନ୍ଦିକା କହିଲେ ଅଭିମାନିଆ କଥା ମନ ଭିତରେ।
ଭଲ କରି ହସ। ତମରି ପାଖରେ ଯାହାର ଫଟୋଟି ବଡ଼ କରାଇ ଝୁଲାଉଛି, ତାରି ଆଡ଼କୁ କଣେଇ ଚାହିଁ ମନ ଇଚ୍ଛା ହସୁଥାଅ। ମୁଣ୍ଡରେ ଅଧା ଓଢ଼ଣା, ମଥାରେ ଅଳକା, ମୁଣ୍ଡ ଉପରକୁ ଆଉ କପାଳ ଉପରେ ଦୁଇ କାନ ଆଡ଼କୁ ଲମ୍ବି ଯାଇଛି ସରୁ ସୁନା ଚେନ୍। ଦେଖ, ଦୁଇ କାନ ମଝିରେ ପଥର ବସା ଫାସିଆ, କାନ ବଉଳିରୁ ଝୁଲୁଛି ମାଙ୍କଡ଼ି ଝରା ଲାଗିଛି। ଗୋଟିଏ ନାକରେ ନୋଥ, ଆର ନାକରେ ଫୁଲ, ନାକ ତଳେ ଦଣ୍ଡି। କେମିତି ମାନୁଛି! ସେଇ ତମର 7 ବର୍ଷ ତଳର ନନ୍ଦିକା। ମୁଁ ନୁହେଁ, ସେଇ ଅଲାଜୁକୀ। ନନ୍ଦିକା ଆଲମାରି ଆଗକୁ ଆଗେଇ ଆସିଲା। କବାଟ ଆଇନାରେ ନିଜକୁ ଚାହିଁଲା। ତୃପ୍ତିର ହସରେ ଉଜଳି ଉଠିଲା ପାନପତର ପରି ମୁହଁ। ମଲ୍ଲିଫୁଲ ପରି ଧୋବ ଫରଫର ମୁହଁରେ ରଙ୍ଗଣୀ ଫୁଲର ରଙ୍ଗ ଚହଟିଲା। ନିଜକୁ ନିରେଖି ନିରୋଳାରେ ମଧ୍ୟ ନିରିମାଖିର ଆଖିରେ ଲାଖିଲା ସଙ୍କୋଚ। ସେ ବଦଳିଛି। ଦୁଇ କାନରେ ନୂଆ ଫେସନର ଅଶୋକଚକ୍ର ଡିଜାଇନ କାନଫୁଲ, ନାଁକୁ ସୁନାର ଫୁଲ, କିନ୍ତୁ ଟିକି ଟିକି ଚିକି ଚିକି ଧଳା ପଥର ଗୁଡ଼ିକର ଝଟକ ତଳେ ସୁନାର ଫ୍ରେମ୍ ଲୁଚି ଯାଇଛି। ଗହଣା ଭିତରେ ମୁହଁରେ ସେତିକି। ଅତି ସରୁ କମକୁଟ ହାରଟିଏ ଆଞ୍ଚ ସରି ହୋଇ ବେକରେ ଝୁଲୁଛି। ଅତି ସରୁ କମକୁଟ ହାରଟିଏ ପାଞ୍ଚ ସରି ହୋଇ ବେକରେ ଝୁଲୁଛି। ହାତରେ ଦି ଦି ପଟ ଡାଇମଣ୍ଡ କଟା ସୁନା କାଚ, ଗୋଡ଼ରେ ସରୁ ସରୁ ପାବାଜୁ। ଗହଣା ଦେହରେ ଏତିକି। ଏ ଯୁଗର ସାଦାସିଧା ଫେସନ, ସ୍ୱାମୀଙ୍କର ରୁଚି ଓ ଇଚ୍ଛାର ସେ ଅଧୀନ। ନନ୍ଦିକା ବଦଳିଛି। ବାହା ପାଣି ପଡ଼ିଲାରୁ କି କହଣ ଦେହରେ ମାଉଁସ ଲାଗିଛି। ଧୀରେ ଧୀରେ ତ ବରଷରେ କେଡ଼େ ବଡ଼ ମାଇପିଟିଏ ସେ ହୋଇଗଲାଣି ସତେ। ଡୋଲିରୁ ଓହ୍ଲାଇ ଏ ଘରେ ଯେଉଁଦିନ ପାଦ ଦେଲା, ଗାଁ ମାଇପେ କଥାଭାଷା ହେଲେ, ସୁନା ଖଡ଼ିକା ବୋହୂ ପାଇଛି ସୁନନ୍ଦ ବୋଉ। ଶାଶୁ କହିଲେ, ରୂପରୁ ମୋତେ କି ମିଳିବ? ମା ଦୁର୍ଗା ଆୟୁଷ ନିହନ୍ତୁ ଦେହନ୍ତୁ, ସୁଖ ଆନନ୍ଦରେ ସେମାନେ ଘର କରନ୍ତୁ। କେମିତି ତା ମା ବଢ଼େଇଛି କେଜାଣି, ଫୁଙ୍କିଦେଲେ ତ ଟଳି ପଡ଼ିବ। 3 ବର୍ଷ ପରେ ଯେତେବେଳେ ସେ ପୁଆଣୀ ହୋଇ ବାପ ଘରକୁ ଗଲା, ବୋଉଙ୍କ ଆଖିରୁ ଲୁହ ଝରିଲା। ନନ୍ଦିକାର ଆଖିରୁ ଲୁହ ପୋଛି ଦେଉଣୁ ସେ କହିଲେ, ମୋ ମାଆର ଅବସ୍ଥା ନାହିଁ, କାମ କରାଇ ପିଲାଟାକୁ କି ସରି କରିଛି ସେ ରାକ୍ଷସୁଣୀ ଶାଶୁ ବୁଢ଼ୀ। ଭାଉଜ ଦିଏ ମୁରୁକେଇ ହସୁଥାନ୍ତି। ସମବୟସୀ ହସ ପେଡ଼ି ସାନ ଭାଉଜ ନନ୍ଦିକାର ମୁହଁ ଟେକି ନିଜେ ମୁଣ୍ଡ ଦୋହଲାଇ ତୁନି ତୁନି କହିଲେ, ଆ ମରିଯାଉଥାଇଁଟି କି ନନ୍ଦୀର କଣ୍ଟା ଦୋହଲୁଛି, ଖାଲି ଗାଲ ଦୁଇଟା ପୁଚୁକା ହେଇଛି। ବାପ ଘରେ 4 ମାସରୁ ଅଧିକ ଶାଶୁ ରଖେଇଦେଲେ ନାହିଁ। କନି ଖବର ପଠେଇଲା, ବୋହୂକୁ ନ ଦେଖି ବୁଢ଼ୀ ଆହାର ଛାଡ଼ିଲେନି। ଏହା ଥିଲା ଏହି କାହ୍ନୁଚରଣଙ୍କ କା ପୁସ୍ତକଟି ବିଷୟରେ କିଛି ଆଲୋଚନା। ଯଦି ଏହି କା ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.